ହାଏ ସାଙ୍ଗମାନେ, ଆପଣଙ୍କୁ ସ୍ୱାଗତ କରୁଛି ସରିତା କିଚେନରେ। ସରିତା କିଚେନରେ ଆଜି ମୁଁ କରିବି ଏକବର୍ଣ୍ଣି। ଏକବର୍ଣ୍ଣି ପାଇଁ ମୁଁ ଏଠି ନେଇଛି ଗୋଟେ ଡିଶ୍ଟେ ନେଇଯାଇଛି। ଇଣ୍ଡକ୍ସନରେ ଡିଶ୍ଟା ବସେଇଦେଲି। ଡିଶ୍ଟା ଗରମ ହେଲା ପରେ ତେଲ ପକେଇଦେବା। ଆମର ଡିଶ୍ଟା ପୁରା ଗରମ ହେଇଯାଇଛି, ତେଲ ପକେଇଦେବା। ଅଳ୍ପ ଜିରା ପକେଇଦେବା। ଜିରାଟା ଆମର ଦେଖନ୍ତୁ ପୁରା ଫୁଟି ଯାଇଛି। କାଟିକି ରଖିଥିବା ସବୁ ପରିବା ପକେଇଦେବା। ମୁଁ ଏଠି ନେଇଛି ପରିବା ଭିତରେ କୋବି, ଗାଜର, ମୂଳା, ଆଳୁ, ବିନ୍। ଆପଣମାନେ ଚାହିଁଲେ ଆଉ ଅଲଗା ପରିବା ବି ଆଡ଼୍ କରିପାରିବେ। ତାପରେ ତାକୁ ଭଲ ଭାବରେ ଘାଣ୍ଟି ଦେବା। ଲୁଣ ପକେଇଦେବା। ଲୁଣ ପକେଇ ଭଲସେ ଘଣ୍ଟା ଘଣ୍ଟି କରିଦେବା। ଘୋଡ଼ଣୀ ଘୋଡ଼େଇ ଦେବା। 2-3 ମିନିଟ୍ ପରେ ଘୋଡ଼ଣୀ କାଢ଼ିକି ବାଦାମ ଅଳ୍ପ ପକେଇଦେବା। ମୁଁ ଆଉ ଅଧା ବାଦାମ ରଖିଛି। ତାପରେ 5 ମିନିଟ୍ ପରେ ଘୋଡ଼ଣୀ କାଢ଼ିବା। ଭଲସେ ଘଣ୍ଟା ଘଣ୍ଟି କରିଦେବା, ଯେମିତି ପରିବା ଗୁଡ଼ା ଆମର ହାଲକାରେ ଟିକେ ସିଝି ଆସିବ। ଦେଖିବା, ହାଲକାରେ ସିଝି ଆସିଛି। ତାପରେ ଚାଉଳ ପକେଇଦେବା। ଚାଉଳକୁ ଟିକେ ଘାଣ୍ଟି ଦେଇକି ନଡ଼ିଆ ଆଉ ଯୋଉ ଅଧା ବାଦାମ ରଖିଥିଲି ତାକୁ ପକେଇଦେବା। ତାକୁ ଭଲ ଭାବରେ ଗୋଳା ଗୋଳି କରିଦେବା। ଭଲସେ ଗୋଳା ଗୋଳି କରି ପାଣି ଦେଇଦେବା। ତାପରେ ଘୋଡ଼େଇ ଦେବା। ଘୋଡ଼େଇକି 10 ମିନିଟ୍ ଭାତ ହବାକୁ ଛାଡ଼ିଦେବା। ଦେଖନ୍ତୁ, ଆମର କେତେ ବଢ଼ିଆ ସେ ହେଇଯାଇଛି। ତାପରେ ଧନିଆ ପତ୍ର ପକେଇଦେବା, ଘିଅ ଟିକେ ପକେଇଦେବା। ଆମର ପୁରା ରେଡି ହେଇଗଲା ଏକବର୍ଣ୍ଣି। ଏକବର୍ଣ୍ଣିଟା ଶୀତ ଦିନରେ ଭଲ ଲାଗେ ଖାଇବା ପାଇଁ। ଶୀତ ଦିନରେ ଏକବର୍ଣ୍ଣିର ବାସ୍ନାଟା ପୁରା ଅଲଗା। ଦେଖନ୍ତୁ, ଆମର ପୁରା ରେଡି ହେଇଗଲା। ଆପଣମାନେ ବି ନିଶ୍ଚିନ୍ତ ଏମିତିଆ ବନାନ୍ତୁ, ଗରମ ଗରମ ଖାଆନ୍ତୁ। ଜୟ ଜଗନ୍ନାଥ।